ଆମେ 3:30 ବେଳେ ଖବର ପାଇଲୁ ଯେ ଏମିତି ଶରଧାପୁର ପାଖରେ ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଛି। ସେଇ ଗ୍ରାମ୍ୟ ଜଙ୍ଗଲରେ କିଛି ମହିଳା ପଶିଥିଲେ ଜାଳ କାଠ ପାଇଁ, ଯେ ଗୋଟେ ବାଘକୁ ଦେଖିଲେ। ଦେଖିଲା ପରେ ଆମେ ବିଶ୍ୱାସ କଲୁନୁ। ତାପରେ ତିନି ଚାରି ଥର ଫୋନ୍ କଲେ, ଆମେ ସେଠୁ ଆମର ଫରେଷ୍ଟ ଗାର୍ଡ଼ ଏବଂ ୱାଚରମାନେ ମିଶି ଯାଇକି ପହଞ୍ଚିଲେ ଜାଗା ମୁଣ୍ଡରେ। ଲୋକମାନେ ସେଠୁ କହିଲେ, ଆଜ୍ଞା, ଏଇଠି ଆମେ ଦେଖିଲୁ। ସେଠୁ ତାପରେ ବୁଲାବୁଲି ଚାରିପଟ ଯାକ କଲୁ, ବାଘର ପାଦଚିହ୍ନ କେଉଁଠି ପାଇଲୁନୁ କି କୌଣସି ବନ୍ୟ ହିଂସ୍ରଜନ୍ତୁଙ୍କ ପାଦଚିହ୍ନ ପାଇଲୁନୁ। ତାପରେ ଲୋକଙ୍କଠୁ ଶୁଣିଲୁ, ଲୋକ କହୁଛନ୍ତି ଆଜ୍ଞା ଅନ୍ୟ କ'ଣ ଜନ୍ତୁ ଦେଖିଥିବେ। ତାପରେ ଆମେ ଚାରିପଟ ଯାକ ବୁଲାବୁଲି କଲୁ। କାଜୁ ଜଙ୍ଗଲଟା ଉପନଟା, ସେଠି କୌଣସି ହିଂସ୍ରଜନ୍ତୁ ରହିବାର ସ୍ଥାନ ନା ମଧ୍ୟ ନାହିଁ। ଯଦି ଲୋକମାନେ ବାରହା ଫାରା ବିଲୁଆ ଫିଲୁଆ ଦେଖିଥିବେ, ଯେହେତୁ କାଠ ତୋଳୁଛନ୍ତି, ସନ୍ଧ୍ୟାବେଳ ସମୟ, 4ଟା ବେଳ ସମୟ ହେଇଗଲାଣି, ଜନ୍ତୁଙ୍କର ଆଗମନ ସମୟ, ଖସଖାସ ହେଇକି ଯାଇଥିବେ। ତେଣୁ ସେମାନେ ଭାବିଥିବେ ବାଘ ବୋଲି କି କ'ଣ ଜଙ୍ଗଲ ଜନ୍ତୁ ତ ବାଘ ବୋଲି ଆଶା କରି ଚିତ୍କାର କରିଛନ୍ତି ଆଉ କ'ଣ। ତେଣୁ ଆମେ ଚାରିପଟେ ବୁଲାବୁଲି କଲୁ, କୌଣସି ଖବର ପାଇଲୁନୁ। ପୁଣି ରାତିରେ ଖବର ପାଇଲୁ ଯେ ଲୋକ ପୁଣି ଦେଖିଛନ୍ତି। ତେଣୁ ବର୍ତ୍ତମାନ ଆମେ ପୁଣି ଷ୍ଟାଫ୍ମାନଙ୍କୁ ନେଇକି ଯାଉଛୁ, ଚାରିପଟ ଯାକ ତନ୍ନ ତନ୍ନ ଦେଖିବୁ ପ୍ରକୃତରେ ଘଟଣା ସତ୍ୟ ସତ୍ୟ କ'ଣ। କିନ୍ତୁ ଆମର ହୃଦବୋଧ ଯେ କୌଣସି ହିଂସ୍ର ଜନ୍ତୁ, ମାନେ ଆମର କ୍ୟାଟ୍ ଟାଇପ୍ର ଯେଉଁ ବାଘ କି କଲରାପତରିଆ କି ଚିତା, ଏମିତି କୌଣସି ଜିନିଷ ଆମେ କାଲି ସୁରାକ କେବେ ପାଇଲୁନୁ କି ବର୍ତ୍ତମାନ ଆମେ ବି ଭାବିପାରୁନୁ ଯେ ଏମିତି ଜନ୍ତୁ ଥିବ। ଯଦି ବାରହା କିମ୍ବା ବିଲୁଆ ଦେଖିଥିବେ, ତେଣୁ ସେ ଆଶାରେ ସେମାନେ ପାଟି କରି ଥାଇପାରନ୍ତି ଆଉ କ'ଣ।